ଧରି କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଯେଉଁ ଚର୍ଚ୍ଚା ହେଉଛି, ଏବେ ପୁଣି ଥରେ ସେହି ଚର୍ଚ୍ଚା ଜୋର ଧରିଛି। ଜର୍ଜ କୁରିୟନଙ୍କ ଇସ୍ତଫା ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଭେଟିବା ମନ୍ତ୍ରିମଣ୍ଡଳ ବିସ୍ତାର ନେଇ ଏକ ବଡ଼ ସଂକେତ ଦେଇଛି।
ଖୁବ୍ ଶୀଘ୍ର ହେବ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। 38ଟି ମନ୍ତ୍ରାଳୟରେ ହୋଇପାରେ ବଡ଼ ଧରଣର ପରିବର୍ତ୍ତନ। ନିର୍ମଳା ହେବେ ଆଉଟ୍, ସ୍ମୃତି ହେବେ ଇନ୍। ଦୀର୍ଘ ଦିନ ଧରି କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା ହେଉଛି। ଏବେ ପୁଣି ଥରେ ସେହି ଚର୍ଚ୍ଚା ଜୋର ଧରିଛି। ଜର୍ଜ କୁରିୟନଙ୍କ ଇସ୍ତଫା ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଭେଟିବା ମନ୍ତ୍ରିମଣ୍ଡଳ ବିସ୍ତାର ନେଇ ଏକ ବଡ଼ ସଂକେତ ଦେଇଛି। ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଏକମାତ୍ର ଇସାଇ ମନ୍ତ୍ରୀ ଥିଲେ ଜର୍ଜ କୁରିୟନ। କେରଳ ବିଜେପିର ଜଣେ ପୁରୁଣା ନେତା ହେଉଛନ୍ତି ସେ। ମଧ୍ୟପ୍ରଦେଶରୁ ସେ ଥିଲେ ରାଜ୍ୟସଭା ସାଂସଦ। ସେହିପରି କେନ୍ଦ୍ରମନ୍ତ୍ରୀ ରବନୀତ ସିଂ ବିଟ୍ଟୁଙ୍କୁ ଦ୍ୱିତୀୟ ଥର ରାଜ୍ୟସଭା ପଠାଯାଇ ନାହିଁ। ସେଥିପାଇଁ ତାଙ୍କର ମନ୍ତ୍ରୀ ପଦକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପଞ୍ଜାବ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି ତାଙ୍କୁ ରାଜ୍ୟରେ ବଡ଼ ଦାୟିତ୍ୱ ଦେଇପାରେ। ଏନ୍ଡିଏରେ ଏକାଧିକ ଦଳ ଥିବାରୁ ସବୁ ଦଳକୁ ନେଇ ଏକ ସନ୍ତୁଳିତ ମନ୍ତ୍ରିମଣ୍ଡଳ ଗଠନ କରିବା ବିଜେପି ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ତେବେ ଯାହା ଚର୍ଚ୍ଚା ହେଉଛି, ପାଖାପାଖି 38ଟି ମନ୍ତ୍ରଣାଳୟରେ ହୋଇପାରେ ପରିବର୍ତ୍ତନ। କିଛି ମନ୍ତ୍ରୀ ବାଦ ପଡ଼ିବେ, କିଛି ମନ୍ତ୍ରୀଙ୍କ ବିଭାଗ ପରିବର୍ତ୍ତନ ହୋଇପାରେ, କିଛି ଯୁବ ସାଂସଦକୁ ମନ୍ତ୍ରିମଣ୍ଡଳରେ ମିଳିପାରେ ସ୍ଥାନ। 2027ରେ ଉତ୍ତରପ୍ରଦେଶ, ପଞ୍ଜାବ ସହ ଆଉ କିଛି ରାଜ୍ୟରେ ବିଧାନସଭା ନିର୍ବାଚନ ଥିବାରୁ ସେହି ରାଜ୍ୟରୁ ଅଧିକ ପ୍ରତିନିଧିତ୍ୱ ବଢ଼ିପାରେ।
ବର୍ତ୍ତମାନ ଦେଶର ଯିଏ ଅର୍ଥମନ୍ତ୍ରୀ ଅଛନ୍ତି ନିର୍ମଳା ସୀତାରମଣ, ହୁଏତ ତାଙ୍କର ପଦ ତାଙ୍କୁ ଛାଡ଼ିବାକୁ ପଡ଼ିପାରେ, ତାଙ୍କର ବିଭାଗ ଅଦଳ ବଦଳ ହୋଇପାରେ ଏବଂ ଅର୍ଥ ବିଭାଗ ଯେଉଁ ରହିଛି, ଅର୍ଥ ବିଭାଗରେ ନୂଆ ମନ୍ତ୍ରୀଙ୍କୁ ଆମକୁ ଦେଖିବାକୁ ପଡ଼ିପାରେ। ଯେଉଁ ଟପ୍ ଫୋର୍ ବା ବିଗ୍ ଫୋର୍ ବୋଲି ଯାହା କୁହାଯାଏ, ସେଥିରେ ବଡ଼ ପରିବର୍ତ୍ତନ ଭିତରେ ଇଏ ଗୋଟିଏ ପରିବର୍ତ୍ତନ ହୋଇପାରେ ବୋଲି କୁହାଯାଉଛି। ଏବଂ ତା ପଛର ବିଭିନ୍ନ କାରଣ ରହିଛି, ରାଜନୈତିକ କାରଣ ରହିପାରେ ବା ଫାଇନାନ୍ସିଆଲ ରିଜନ୍ ରହିପାରେ, କ'ଣ ରହିପାରେ ସେଟା ପ୍ରଧାନମନ୍ତ୍ରୀଙ୍କର ମ୍ୟାଟର। କିନ୍ତୁ କଥା ହେଉଛି ଯେ ବର୍ତ୍ତମାନ ଯାହା ଚର୍ଚ୍ଚା ହେଉଛି ଯେ ନିର୍ମଳା ସୀତାରମଣଙ୍କୁ ଅର୍ଥମନ୍ତ୍ରୀ ପଦରୁ ବାଦ ପକାଇ ପାରନ୍ତି ପ୍ରଧାନମନ୍ତ୍ରୀ ଏବଂ ହୁଏତ ପୀୟୁଷ ଗୋଏଲ ନୂଆ ଅର୍ଥମନ୍ତ୍ରୀ ହେଇପାରନ୍ତି।
ତେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏଥର ବାଦ ପଡ଼ିପାରନ୍ତି, ଆଉ ପୀୟୁଷ ଗୋଏଲ ହୋଇପାରନ୍ତି ନୂଆ ଅର୍ଥମନ୍ତ୍ରୀ। ସେହିପରି ପୀୟୁଷ ଅର୍ଥମନ୍ତ୍ରୀ ହେଲେ ବର୍ତ୍ତମାନର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ହୋଇପାରନ୍ତି ବାଣିଜ୍ୟ ମନ୍ତ୍ରୀ। ସୀତାରମଣଙ୍କୁ ବିଜେପି ସଂଗଠନରେ ବଡ଼ ଦାୟିତ୍ୱ ମିଳିବା ନେଇ ଚର୍ଚ୍ଚା ହେଉଛି। ଅନ୍ୟପଟେ ମନୋହରଲାଲ ଖଟ୍ଟରଙ୍କ ହାତରୁ ଶକ୍ତି ମନ୍ତ୍ରଣାଳୟ ଯାଇପାରେ। ଅର୍ଜୁନ ରାମ ମେଘୱାଲ ବି ଆଇନ ମନ୍ତ୍ରଣାଳୟ ହରାଇ ପାରନ୍ତି। କର୍ଣ୍ଣାଟକରୁ ପ୍ରହ୍ଲାଦ ଯୋଶୀଙ୍କ ସ୍ଥାନରେ ଜଣେ ନୂଆ ଚେହେରାଙ୍କୁ ସୁଯୋଗ ମିଳିପାରେ। ତରୁଣ ଚୁଗ୍, ରାଘବ ଚଢାଙ୍କୁ ଏଥର ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ। ଏହା ବାଦ କେନ୍ଦ୍ର ମନ୍ତ୍ରିମଣ୍ଡଳକୁ ଫେରିବା ନେଇ ଚର୍ଚ୍ଚା ହେଉଛି। ସବୁଠୁ ବଡ଼ କଥା ହେଉଛି, ଏଥର କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଓଡ଼ିଶାରୁ ପ୍ରତିନିଧିତ୍ୱରେ ପରିବର୍ତ୍ତନ ହୋଇପାରେ। ଓଡ଼ିଶାରୁ କିଛି ମନ୍ତ୍ରୀ ବାଦ ପଡ଼ିବା ସହ ନୂଆ ସାଂସଦଙ୍କୁ ସ୍ଥାନ ମିଳିବା ନେଇ ଚର୍ଚ୍ଚା ହେଉଛି।
ସେହିଭଳି ଭାବରେ ଅଶ୍ୱିନୀ ବୈଷ୍ଣବ ଆଉ ଜଣେ ଟପ୍ ଶକ୍ତିଶାଳୀ ମନ୍ତ୍ରୀ ବା କେନ୍ଦ୍ର ମନ୍ତ୍ରିମଣ୍ଡଳର ଜଣେ ବହୁତ ପାୱାରଫୁଲ୍ ନେତା, ସେ ବର୍ତ୍ତମାନ ବାଣିଜ୍ୟ ମନ୍ତ୍ରୀ ହୁଏତ ବି ହେଇପାରନ୍ତି, ଏକଥା ବି ଚର୍ଚ୍ଚା ହେଉଛି। ଏବଂ ଯଦି ନିର୍ମଳା ସୀତାରମଣ ଗଲେ ସଂଗଠନକୁ, ବିଜେପି ସଂଗଠନକୁ ଯାଉଛନ୍ତି, ତାହେଲେ ଅଶ୍ୱିନୀ ବୈଷ୍ଣବଙ୍କୁ ବାଣିଜ୍ୟ ମନ୍ତ୍ରୀ ଦାୟିତ୍ୱ ଦିଆଯାଇପାରେ। ତେବେ ଅଶ୍ୱିନୀ ବୈଷ୍ଣବ ରେଳ ମନ୍ତ୍ରଣାଳୟ ସହିତ ବାଣିଜ୍ୟ ମନ୍ତ୍ରୀ ସମ୍ଭାଳିବେ ଏ କଥା ସମ୍ଭବ ଲାଗୁନାହିଁ। ଏବଂ ଯଦି ଏପରି ହେଇପାରେ, ତାହେଲେ ରେଳ ମନ୍ତ୍ରଣାଳୟରେ ମଧ୍ୟ ନୂଆ ଲୋକଙ୍କୁ କାହାକୁ ଦାୟିତ୍ୱ ଦିଆଯାଇପାରେ କିମ୍ବା ଅଶ୍ୱିନୀ ବୈଷ୍ଣବ ଦୁଇଟା ଯାକ ସମ୍ଭାଳି ପାରନ୍ତି।
ଏସବୁ ଭିତରେ ରାଜ୍ୟପାଳ ଓ ଅନ୍ୟାନ୍ୟ ସାଂଗଠନିକ ପରିବର୍ତ୍ତନ ମଧ୍ୟ ହେବା ନେଇ ଚର୍ଚ୍ଚା ହେଉଛି। କୁହାଯାଉଛି, ହରଦୀପ ସିଂ ପୁରୀ କୁଆଡ଼େ ରାଜ୍ୟପାଳ ହେବା ନେଇ ଯୋଜନା ଚାଲିଛି। ସେହିପରି ବିଏଲ୍ ବର୍ମାଙ୍କ ନାଁ ମଧ୍ୟ ଏଥିରେ ରହିଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ନୀତିନ ନବୀନଙ୍କ ନୂଆ ଟିମ୍ ମଧ୍ୟ ଗଠନ କରାଯିବାର ସମ୍ଭାବନା ରହିଛି। କେତେକ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ି ସଂଗଠନ ପାଇଁ ନବୀନଙ୍କ ଟିମ୍ରେ ସାମିଲ ହୋଇପାରନ୍ତି। Bureau report, News 18 Odia.